ଗୁଡ଼ା କେଡେ କେଡେ ହେଲାଣି।
ଦାଦା, ଦାଦା।
ଦାଦା କିଏ ବେ?
ତମେ?
ମୁଁ ତାତା। ଆବେ ମୁଁ ବା ଜେଜ।
ତମେ ଜେଜ ଯେ, ହେଲେ ଆମ ଗଞ୍ଜାମ ସାଇଡରେ ଜେଜୁକୁ ତା ତା କୁହନ୍ତି ହେଲେ, ସେଇଥିପାଇଁ ମୁଁ ତା ତା କହିଲି। ଇଏ ତା ତା, ତମର ଘରେ କିସ ଇଏ ପୁରୁଣା ଅଙ୍ଗି ଫଙ୍ଗି ଅଛି କିଏ ଦବ?
ତୁ କିଏ?
ମୁଁ ବର୍ଣ୍ଣଜ।
ତୋ ଘର କୋଉଠି?
ଘର ଗଞ୍ଜାମ ପୁରୁଷୋତ୍ତମପୁର।
ତୋ ଘର ଗଞ୍ଜାମ ପୁରୁଷୋତ୍ତମପୁର, ଆଉ ତୁ ଏ ଭୁବନେଶ୍ୱରରେ କଣ କରୁଛୁ?
ଇଏ ସେ କଥା ପରେ କହିବି ଯେ, ଇଏ ଘରେ ତମର କିଛି ଅଛି କି ପୁରୁଣା ଅଙ୍ଗି ଫଙ୍ଗି, ମାନେ ପୁରୁଣା ସାର୍ଟ ପ୍ୟାଣ୍ଟ କିଛି ଅଛି କି ଦଉନ ପିନ୍ଧିବି।
କଣ ଅଙ୍ଗି? ଆବେ ଅଙ୍ଗି କଣ ବେ?
ଅଙ୍ଗି ବୋଇଲେ ପୁରୁଣା ସାର୍ଟ ପ୍ୟାଣ୍ଟ ମ।
ନା ନା, ମୋ ଘରେ ଅଙ୍ଗି ଫଙ୍ଗି କିଛି ନାହିଁ। ହଁ, ଲୁଙ୍ଗି ଗୋଟା ଅଛି ଯେ ସିଏ ବି ଓଦା ହେଇଛି, ଶୁଖୁଛି।
ଆମ ଲୁଙ୍ଗି ମୋର କିଛି ଲୋଡ଼ା ହେ। ଇଏ ମୋର ପାଖରେ ଲୁଙ୍ଗି ନାହିଁ। ଇଏ ଦେଖୁନ, ମୁଁ ଲୁଙ୍ଗି ଘୋଡ଼େଇକିରି ଠିଆ ହେଇଛି। ଇଏ ପୁରୁଣା ଅଙ୍ଗି ଫଙ୍ଗି ବୋଲେ ପୁରୁଣା ସାର୍ଟ ପ୍ୟାଣ୍ଟ ଅଛି ବୋଲେ ଦିଅ, ପିନ୍ଧିବି।
କାଇଁ, ତୁ କଣ ଅଙ୍ଗି ମାନେ କିଛି ସାର୍ଟ ପ୍ୟାଣ୍ଟ ପିନ୍ଧିନୁ କି?
ପିନ୍ଧିଥିଲେ କିଅ ପାଇଁ ତମକୁ ଏମିତି ବାରମ୍ବାର ମାଗୁଥାନ୍ତି ଏ?
ହଁ, ତୁ ଏ ଲୁଙ୍ଗି ତଳେ କଣ କିଛି ପିନ୍ଧିନୁ?
ନାଇଁ ପରା, କିଛି ପିନ୍ଧିନି।
କଣ ଲୁଙ୍ଗି ତଳେ କିଛି ପିନ୍ଧିନୁ? କାଇଁ ଦେଖି ଦେଖି, ସେ ଲୁଙ୍ଗି ଟେକିଲୁ ଟେକିଲୁ ଟେକିଲୁ। ଏ ଏ ଏ ଏ, ଆରେ ହେ, ଆବେ ଉଠା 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 ଉଠା। ଆବେ ତୁ କଣ ପୁରା ଅଧୁବୁଧୁ ନଙ୍ଗଳା ହେଇଛୁ? ଆବେ ଏ, ଆବେ ତୁ ପୁରା ଅଧୁବୁଧୁ ନଙ୍ଗଳା ହେଇଛୁ, ତୋ ସାର୍ଟ ପ୍ୟାଣ୍ଟ କୁଆଡ଼େ ଗଲା ବେ?
ପ୍ୟାଣ୍ଟ ସାର୍ଟ ବୋଲେ ସେଠି ରହିଗଲା।
ସେଇଠି ରହିଗଲା? କୋଉଠି ରହିଗଲା?
ସେଠି ତମର କିସ ସେ ବରଡ଼ କେନାଲ କୂଳରେ, ଇଏ କେନାଲ କୂଳରେ ଗୋଟେ ଘର ଥିଲା, ସେ ଘରେ ରହିଗଲା।
ସେ ଘରେ ତୋ ସାର୍ଟ ପ୍ୟାଣ୍ଟ କେମିତି ରହିଲା? ତୋ ଘର ତ ଗଞ୍ଜାମ ପୁରୁଷୋତ୍ତମପୁର, ଆଉ ଇଏ ତୋ ସାର୍ଟ ପ୍ୟାଣ୍ଟ ଆମ ଇଏ ବରଗଡ଼ କେନାଲ କୂଳ ଘରେ କେମିତି ରହିଲା? ତୁ ସେଠି କଣ କରୁଥିଲୁ?
ନାଇଁ ତାସା, ଏ ମୁଁ ସେଠି କିସ ଏ ରଙ୍ଗ ବେରଙ୍ଗର ପ୍ରଜାପତି ନାଇଁ କିଏ, ତାଙ୍କ ସାଙ୍ଗେ ଖେଳୁଥିଲି, ଖେଳୁ ଖେଳୁ ସେଇଠି ରହିଗଲା।
କଣ ରଙ୍ଗ ବେରଙ୍ଗର ପ୍ରଜାପତି ସାଙ୍ଗରେ ଖେଳୁଥିଲୁ? ଆବେ ତୁ କଣ ଛୋଟ ଛୁଆ ହେଇଛୁ, ପ୍ରଜାପତି ସାଙ୍ଗରେ ଖେଳୁଥିଲୁ? ତାପରେ ଯଦି ବା ପ୍ରଜାପତି ସାଙ୍ଗରେ ଖେଳୁଥିଲୁ, ତୁ କଣ ସାର୍ଟ ପ୍ୟାଣ୍ଟ ଖୋଲିକି ପ୍ରଜାପତି ସାଙ୍ଗରେ ଖେଳୁଥିଲୁ?
କିଏ ଏଡ଼େ ବଡ଼ ଲୋକଟା ହେଲାଣି, ବୁଝିପାରୁନ ଏ? ଆ ରଙ୍ଗ ବେରଙ୍ଗର ପ୍ରଜାପତି ବେଲେ ସୁନ୍ଦର ସୁନ୍ଦର ତରୁଣୀ ବେଲେ ରୂପଜୀବୀ। ମାନେ ତମ ସେ ବରଡ଼ କେନାଲ କୂଳରେ ଗୋଟେ ଘର ଥିଲା, ସେ ଘରେ କିସ ଦେହ ବ୍ୟବସାୟ ହଉଥିଲା, ଆଉ ମୁଁ ସେଠିକି ଗରାଖ ହେଇକି ଆଇଥିଲି।
ଆବେ ମୁଁ ଡାଲି ଚାଉଳ ବ୍ୟବସାୟ ଶୁଣିଛି, କ୍ଷୀର ବ୍ୟବସାୟ ଶୁଣିଛି, ଘିଅ ବ୍ୟବସାୟ ଶୁଣିଛି, କିନ୍ତୁ ଏ ଦିଅ ବ୍ୟବସାୟ କଣ ମୁଁ ତ କାହିଁ ଶୁଣିନି। ଆବେ ଏଇଟା କଣ?
ଦେହ ବ୍ୟବସାୟ ବୋଇଲେ ଜଣେ ଗୋଟେ ଘରେ ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କୁ ରଖିଦବ, ତମେ ସେଠିକିରି ଯିବ, ଯାଇକିରି ସେଠି ତାକୁ ପଇସା ଦେଇକିରି ଏ ତାଙ୍କ ଦୁଲେ ଟିକେ ଦୁଃଖ ସୁଖ ହେଇକିରି ଆଇବ।
ଆବେ ଦୁଃଖ ସୁଖ ହବା ପାଇଁ କଣ ସାଙ୍ଗସାଥି ଘର ଲୋକ ନାହାନ୍ତି ଯେ ପଇସା ଦେଇକି ଅଜଣା ଝିଅଙ୍କ ସହିତ ଦୁଃଖ ସୁଖ ହବାକୁ ଯିବ? କାଇଁ ତୁ ପଇସା ଦେଇକି ଝିଅଙ୍କ ସହିତ ଦୁଃଖ ସୁଖ ହବାକୁ କାଇଁ ଯାଉଛୁ? ଆସୁନୁ ମାଗଣା ମୋ ସହିତ କେତେ ଦୁଃଖ ସୁଖ ହବୁ। ଆଉ ପଇସା ଦେଇକି କଣ ଦୁଃଖ ସୁଖ ହବାକୁ ଯାଉଛୁ?
ଆଏ ଇଏ ସେ ଦୁଃଖ ସୁଖ ନୁହେଁ, ଇଏ ମନ ଖୁସି କଲା ବାଲା ଦୁଃଖ ସୁଖ।
ଆଉ?
ବେଲେ ତମେ ତାଙ୍କୁ ପଇସା ଦେଇକିରି ତାଙ୍କ ଦୁଲେ ଟିକେ ମନ ଖୁସି କରିକିରି ଆଇବ, ତାଙ୍କୁ କୁହନ୍ତି ଦିହ ବ୍ୟବସାୟ।
ହେ ଭଗବାନ, ଆମ ବେଳେ ଏ ଦିହ ବ୍ୟବସାୟ ଫିଅ ବ୍ୟବସାୟ ଏଗୁଡ଼ା ଆମେ କିଛି ଜାଣିନଥିଲୁ। କି ଯୁଗ ହେଲା ରେ, ଏ ମଣିଷ ପୁଣି ଶେଷରେ ତା ଦିହକୁ ନେଇକି ବ୍ୟବସାୟ କଲା। ଆବେ ଏ, ଆବେ କିଏ କୋଉଠି ଏ ବ୍ୟବସାୟ କରୁଥିଲା ବେ?
ଏ ତମ ସେ କିସ ସେ ଯୋଉ ବରଡ଼ କେନାଲ କୂଳେ ନାଇଁ କିଏ, ସେ କେନାଲ କୂଳରେ ଗୋଟେ ଘରଟେ ଥିଲା, ସେ ଘରଟା ଯାହା ନାଁରେ ଥିଲା ସେ ମାଲିକାଣର ଝିଅ ଏ ବ୍ୟବସାୟ କରୁଥିଲା।
କଣ କହୁଛୁ ବେ? ଗୋଟା ଝିଅଟା ସିଏ ପୁଣି ଦିହ ବ୍ୟବସାୟ କରୁଥିଲା?
ହଁ।
ହେ ବସୁଧା, ତୁ ଫାଟିଯା ମୁଁ ପଶିଯାଏ। ଏ କଥାରେ ଅଛି, ଝିଅ ପିଲା ଗୁଡ଼ା ବାହା ହେବା ପୂର୍ବରୁ ଲଜ୍ଜା ନିବାରଣ କରିବା ପାଇଁ ତାଙ୍କ ଦିହକୁ ଏମିତି ଘୋଡ଼େଇକି ରଖିଥାନ୍ତି ଯେ ସୂର୍ଯ୍ୟ ଚନ୍ଦ୍ର ବି ତାଙ୍କ ଦିହକୁ ଦେଖିପାରନ୍ତିନି। ଅଥଚ ସେଇ ଝିଅ ଗୁଡ଼ା ଲଜ୍ଜା ସରମ ଛଡ଼େଇ ସେଇ ଦିହକୁ ନେଇ ଇଏ ଦିହ ବ୍ୟବସାୟ କରୁଛନ୍ତି। ଛି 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 ଛି।
ଛି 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 କିଏ କହୁଛ ଏ? ଏ ବୁଝିଲ ନା ତା ଇଏ ଜେଜ, ଏ ଆଜିକାଲି ଆଉ ସେ ଝିଅ ଝିଅ ନାହିଁ କି ସେ ଦିହ ଦିହ ନାହିଁ। ଏବେ ଝିଅ ବି ଦିହ ଦେଖେଇକିରି ବ୍ୟବସାୟ କଲେଣି। ଆଉ ତମ ଏ କଟକ ଭୁବନେଶ୍ୱରରେ ଇଏ ମାଳ ମାଳ ଏ ଦିହ ବ୍ୟବସାୟ ପୁରା ହଉଛି, ଆଉ ଆମେ ସବୁ ସେଇଠୁ ଆଉଛୁ ଏଠିକି।
ହଉ, ତୁ ସେ ମାଳ ମାଳ କଥା ଛାଡ଼େ, ମତେ ଆଗେ ତୁ ସେ କେନାଳ କୂଳ ବ୍ୟବସାୟ କଥା କହିଲୁ, କିଏ ସେଠି କେମିତି କଣ ବ୍ୟବସାୟ କରୁଥିଲା?
କହିଲି ପରା, ସେ ଘର ମାଲିକାଣର ଝିଅ, କିଅଣ ତ ତା ନାଁ, ହଁ, ବାନ୍ତିଶ୍ରୀ।
ବାନ୍ତି ନା ଓକାଳ ଭାଇ?
ହଁ ମ, ସେଇ ବାନ୍ତିଶ୍ରୀ କି ସେ ଓକାଳଶ୍ରୀ, ସେଇ ସେ ଘର ଭିତରେ ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କୁ ରଖିକିରି ଦିହ ବ୍ୟବସାୟ କରୁଥିଲା। ଆଉ ସେ ଯୋଉ ଘରେ ସେ ଯୋଉ ସୁନ୍ଦରୀ ଝିଅମାନଙ୍କୁ ରଖିକି ଯୋଉ ଦିହ ବ୍ୟବସାୟ କରୁନଥିଲା କି, ଆମେ ସବୁ ଏ ଗଞ୍ଜାମରୁ, କିଏ ବାଲେଶ୍ୱରରୁ, କିଏ ଭଦ୍ରକରୁ, କିଏ କେନ୍ଦ୍ରାପଡ଼ାରୁ, ଆମେ ସବୁ ସେଠିକିରି ଆଉ ଆଇକିରି ତାକୁ ପଇସା ଦେଇକିରି ତାଙ୍କ ଦୁଲେ ଟିକେ ମନ ଖୁସି କରିକିରି ଯାଉ।
ଆଉ ମନ ଖୁସି କରିକି ତ ଯାଉ, ଆଜି ପୁଣି କଣ ହେଲା ଯେ ତୁ ସେଠି ତୋ ଅଙ୍ଗୀ ଛାଡ଼ିକି ଲୁଙ୍ଗି ଘୋଡ଼େଇକି ଏଠିକି ଆଇଛୁ?
ଆଜି ପୁରା ତାଙ୍କ ପାଖ ଲୋକ କିଏ ତା ସେ ପୁଲିସ ଖବର ଦେଇଦେଲା। ପୁଲିସ ଯେମିତି ଖବର ଦେଇଦେଲା, ପୁଲିସ କଣ କଲା ନା ସାଡନ ଆସିକିରି ରେଡ୍ କରିଦେଲା। ପୁଲିସ ଯେମିତି ସାଡନ ଆସିକି ରେଡ୍ କରିଦେଲା, ଆମେ ବି ସେମିତି ସାଡନ କିଛି କଲୁ ନା, ଜୀବନ ବିକଳରେ ଅଙ୍ଗି ଫଙ୍ଗି ସବୁ ଛାଡ଼ି ଦେଇକିରି ଏ ଲୁଙ୍ଗି ଗୁଡ଼େଇକି ପଳେଇଲୁ।
ଆମେ ମାନେ ତୋ ସାଙ୍ଗରେ କଣ ଆଉ କିଏ ଥିଲା କି?
ଆମେ ଦି ଭାଇ ପରା ଆଇଥିଲୁ, ମୋ ସାଙ୍ଗରେ ମୋର ଭାଇନା ବି ଆଇଥିଲେ। ମାନେ ମୁଁ ହେଲି ବର୍ଣ୍ଣଜ, ତାଙ୍କେ ପଙ୍କଜ।
ତୋ ଭାଇ କାହିଁ?
ଭାଇନା, ଆସ ଏ। ଆସୁନ ତା କିଛି କରିବନି, ଆସ। ଦାଦା, ଏଇ ମୋର ଏକା ଭାଇ।
ଆବେ, ଇଏ ବି କ'ଣ ସେମିତି ଗୋଟା ଲୁଙ୍ଗି ଘୋରେଇକି ଠିଆ ହେଇଛି? ଇଏ ବି କ'ଣ ଅଙ୍ଗି ମାନେ ଜାମା ପ୍ୟାଣ୍ଟ କିଛି ପିନ୍ଧିନି କି ବେ?
ନାଇଁ ପରା।
ଏ ଟେକିଲୁ ଟେକିଲୁ, ସେ ଲୁଙ୍ଗି ଟେକିଲୁ।
ହଁ, ଏ କଣ ପାଇଁ ଟେକିବାକୁ କହୁଛ? ଏଇଠି ଅନେଇଲ ଦାଦା, ଆଏ ମୁଁ ତ ଏ ଲୁଙ୍ଗି ତଳେ ହେଲେ ଛୋଟିଆ ଅଙ୍ଗିଟେ ପିନ୍ଧିଛି ନା, ଏ ତାଙ୍କେ ଲୁଙ୍ଗି ତଳେ କିଛି ପିନ୍ଧିନାହାନ୍ତି ପରା, ସବୁ ସେଠି ଛାଡ଼ି ଦେଇକି ପଳେଇ ଆଇଛନ୍ତି।
ହଁ, ଯା ହଉ, ଏଇଠି ଅନେଇଲ, ମାନିବାକୁ ପଡ଼ିବ ତମ ଦି ଭାଇଙ୍କି। ତମ ନାଁ ଯେମିତି, କାମ ଗୁଡ଼ା ବି କରୁଛ ସେମିତି। ତୋ ନାଁ ହଉଛି ବନଜ, ମାନେ ତୁ ବନରୁ ଜାତ। ତା ନାଁ ପଙ୍କଜ, ମାନେ ସେ ପଙ୍କରୁ ଜାତ। ତୁ ଜଙ୍ଗଲ ଭଳିଆ କାମ କରୁଛୁ, ସେ ପଙ୍କୁଆ ଭଳିଆ କାମ କରୁଛି, ଆଉ କଣ? ଆଚ୍ଛା, ତମେ ଦିଟା ତ ଖସିକି ପଳେଇ ଆଇଲ, ଆଉ ସେ ଘର ଝିଅ ମାଲିକାଣୀ ସେ ଓକାଳ?
ଏ ସିଏ ବି ସେମିତି ଖସିକି ପଳେଇଥିଲା ଏ। ହେଲେ ଦାଦା, ଏ ଗୋଟେ ଲେଡି କନେଷ୍ଟବଳ ନାଇଁ କି, ସେ ତାକୁ ଖାପିକିନା ମାଡ଼ି ବସିଲା। ମାଡ଼ି ବସିଲା ବେଲେ ସିଏ ଆଉ ତାର ତିନିଟା ଗରାଖ ତାଙ୍କୁ ନେଇକିରି ଥାନାକୁ ପଡ଼ିଲା, ସିଏ ଏବେ ଜେଲରେ।
ଯାହା ହଉ, ଭଲ ହେଇଛି। ଇଏ ଆଜିକାଲି ତ ଆଉ ଝିଅ ଗୁଡ଼ା ଶାଶୁ ଘରକୁ ଯାଇକି ସେଠି ଢିଙ୍କି କୁଟୁନାହାନ୍ତି କି ଚକି ପେଶୁନାହାନ୍ତି। ଇଏ ବରଙ୍ଗ ଏଇ ମୌକାରେ ଜେଲକୁ ଯାଇ ସେଠି ଚକି ପେଶୁ, ଆଉ କ'ଣ?
ଆଉ କିଏ କ'ଣ କରୁଛୁ କରୁ। ଏ ଦାଦା, ଆମକୁ ହଳେ ହଳେ ଅଙ୍ଗି ଦିଅ ହେ, ଆମେ ପିନ୍ଧିକିରି ଘରକୁ ଯିବୁ।
ଏବେ ଏ ବାଡ଼ି ପଡ଼େ, ତମକୁ ହଳେ ଲେଖା ଅଙ୍ଗି ଦେବି, ତମେ ଅଙ୍ଗି ପିନ୍ଧିକି ଘରକୁ ଯିବ? ଅଙ୍ଗି ଫଙ୍ଗି କିଛି ନାହିଁ, ଏଇ ଲୁଙ୍ଗି ପିନ୍ଧିକି ଘରକୁ ଯା। ତମକୁ ତମ ଘର ଲୋକ ଦେଖି ଜାଣନ୍ତୁ ତମେ କ'ଣ କରିବାକୁ ଯାଇଥିଲ, ନହେଲେ ଏ ଲୁଙ୍ଗି ବି ଖୋଲିକି ନେଇଯିବି, ସେମିତି ଯିବ।
ଏ ଚାଲ ଭାଇନା, ଲୁଙ୍ଗି ନେଇଯିବ।
ଆରେ ଇଏ ରଙ୍ଗ ବେରଙ୍ଗ ପ୍ରଜାପତି ପାଖରେ ମନ ଖୁସି କରିବାକୁ ଯାଇଥିଲେ, ଏଠି ମତେ ଆସି ଅଙ୍ଗି ମାଗୁଛନ୍ତି। ଅଙ୍ଗି ନା ଲୁଙ୍ଗି?